କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫ୍ୟାମିଲି ପୋଷଣକୁ। ଆପଣମାନଙ୍କୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କ ପାଇଁ ନ୍ୟୁ ଇୟର୍ଟା ବହୁତ ଭଲରେ ଆସୁ। ଏ ବର୍ଷ କରୋନା ବି ଜଲ୍ଦି ଯାଉ।
Happy New Year to everyone.
ଆପଣମାନେ ଏସବୁ ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲେ? ଆମେ ବି ଏଠି ଛୋଟ ମୋଟ କରି କଲୁ। ଆଜି ନ୍ୟୁ ଇୟର୍ ପାଇଁ ଆମେ ଯାଉଛୁ ଏଠିକା ହିନ୍ଦୁ ଟେମ୍ପୁଲ। ଲକଡାଉନ୍ ପରେ ଆମେ ବି ଫାର୍ଷ୍ଟ ଟାଇମ୍ ଟେମ୍ପୁଲ ଆସୁଛୁ। ଟେମ୍ପୁଲ ଓପନ୍ ହେଇଯାଇଥିଲା, ବଟ୍ ଆମେ ଆସୁନଥିଲୁ।
ନୂତନ ବର୍ଷରେ ନୂତନ ଆରମ୍ଭ।
ସୋ ନୂତନ ବର୍ଷରେ ଫାଷ୍ଟ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ। ଚାଲନ୍ତୁ, ମୁଁ ଦେଖେଇବି ଏଠିକା ଆମର ହିନ୍ଦୁ
ଏଇଟା ହେଉଛି ହିନ୍ଦୁ ଟେମ୍ପଲ୍।
ହେଇଛି।
ଏଠି ଆମର ଇଣ୍ଡିଆର ସବୁ ଷ୍ଟେଟ୍ର ଆସିକି ଯେଉଁ କିଛି ଆମର ଯେତେକ ସେଲିବ୍ରେସନ୍, ଫେଷ୍ଟିଭାଲ୍ ଏଇଠି ସମସ୍ତେ ମିଶିକି କରନ୍ତି। ମକର ସଂକ୍ରାନ୍ତି, ଦିୱାଲି, ଗଣେଶ ପୂଜା, ଆମର ନବରାତ୍ରି, ଶିବରାତ୍ରି, ସବୁ କିଛି ଏଇଠି ମିଶିକି ହୁଏ। ଏଠି ଗଣେଶଙ୍କ ମୂର୍ତ୍ତି ଅଛନ୍ତି। ଏଠି ରାମାୟଣ ଆଉ ସୁନ୍ଦରକାଣ୍ଡ ବି ପାଠ ହୁଏ ମଝିରେ ମଝିରେ, ଆଉ ସେତେବେଳେ ଇନଭିଟେସନ୍ ରହେ ସମସ୍ତଙ୍କୁ, ଓପନ୍ ପ୍ରସାଦ ବି ହୁଏ। ଅବି କରୋନା ପାଇଁ ସବୁ ବନ୍ଦ ଅଛି। ଏଠି ହନୁମାନଜୀ, ଏଠି ନବଗ୍ରହ ରଖିଛନ୍ତି ସେମାନେ। ଆମେ ବହୁତ ଦିନ ପରେ ଆସୁଛୁ। ଲାଷ୍ଟ ଆସିଲୁ ମାର୍ଚ୍ଚରେ, ହୋଲି ପୂର୍ବରୁ କିଛି ସେଲିବ୍ରେସନ୍ ଥିଲା, ସେଇଟା ଆସିଥିଲୁ, ଯେଉଁ ହୋଲିକା କରନ୍ତି ଏଠି। ଆଜି ସକାଳୁ ଶିବଙ୍କର ଅଭିଷେକ ହେଇଛି ଏଠି ସକାଳୁ ନ୍ୟୁ ଇୟର୍ ପାଇଁ। ଭାଗବତ ପାଠ ବି ହୁଏ। ବହୁତ ଭଲ ଲାଗେ ଯେବେ କରନ୍ତି ସବୁ ମିଶିକି। ଯେବେ ରାମାୟଣ ପାଠ, ସୁନ୍ଦରକାଣ୍ଡ ପାଠ ହୁଏ, ଜଣା ପଡ଼େନି। ଆଜି ବି କିଛି ହେଉଛି ଗୋଟେ, କିଏ ମିଶିକି କରିଥିବେ ପୂଜା ଆଜି ଗୋଟେ। ଏଇଟା ହଲ୍ ଅଛି। ଏଠି ଗରବା, ଜନ୍ମାଷ୍ଟମୀ ସବୁ କିଛି ସେଲିବ୍ରେସନ୍ ହୁଏ।
ହଲ୍ଟା ଅଛି।
ଚାଲନ୍ତୁ ଦେଖିବେ ଆମେ କାଲି କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କଲୁ। ଏଠି ତ କର୍ଫ୍ୟୁ ଅଛି, କୁଆଡ଼େ ଯାଇପାରିବାନି କି ଆମ ଘରକୁ କେହି ଆସିପାରିବେନି। ଏପଟ ସାଇଡ଼୍ରେ ପୋଲିସ ପୁରା ଚେକିଂ କରୁଥିଲେ ରାସ୍ତା ସାରା। ତ ଆମ ୟାର୍ଡ଼ ଭିତରେ ଆମେ ଯେଉଁ ଦୁଇ ତିନିଟା ଫ୍ୟାମିଲି ଅଛୁ, ଘରେ ଯାହା କିଛି ବନେଇଥିଲୁ ତାକୁ ନେଇ ସଡ଼ନ୍ ପ୍ଲାନ୍ ହେଲା, ତ ଏମିତି ମିଶିକି ସବୁ ବନେଇଲୁ।
Nice.
పర్లేదు, కరిగిపోతుంది.
भरत जी का भरतनाट्यम हो रहा है यहाँ पे। वाह वाह वाह, ये रामपू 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 शैम्पू डांस हो रहा है।
Hey, happy New Year, Happy New Year, Happy, happy, Happy New Year, Happy New Year. भाग करो ना, भाग भाग करो ना, भाग। Happy New Year.
ମୁଁ ଡାଲ ମଖନି ବନେଇଥିଲି, ସେମାନଙ୍କୁ ଡାଲ ଏଗ୍ ତଡ଼କା ଖାଇବା ଥିଲା। ତ ଏମିତି କର୍ଫ୍ୟୁ ତ ଅଛି, ବାହାରେ ସବୁ ଗୋଟେ ଛୋଟ ଗ୍ୟାସ୍ ନେଇକି ସମସ୍ତେ ବସି ପଡ଼ିଲେ। ତା ସାଙ୍ଗରେ ଆମ ରୋଡ଼ ଷ୍ଟାଇଲ୍, ଆମର କାଲକାଟାର ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ଏଗ୍ ତଡ଼କା ବନେଇବ ବୋଲି କହିଲେ। ତ ସେ ତାଙ୍କର ପ୍ରିପେୟାର ଲାଗି ଦେଇଛନ୍ତି ସବୁ କଟାକଟି କରିକି। କର୍ଫ୍ୟୁ ପାଇଁ କିଛି ଏଥରକ ବେଶୀ ସେଲିବ୍ରେସନ୍ କରିହେଲାନି, ତ ସମସ୍ତେ ଯେ ଯାହା ଘରେ ଯିଏ ରହିଗଲେ। ତ ଆମେ ଏଇଠି ଯେତିକି ଅଛୁ ଆମ ୟାର୍ଡ଼ରେ ସବୁ ଟିକେ ସେଲିବ୍ରେସନ୍ କରିଦେଲୁ, ନହେଲେ ଏଠି ଆଉ କିଛି ନାହିଁ।
ଏଗ୍ ତଡ଼କା ରେଡ଼ି ହେଇଗଲା। ତ ମୁଁ ଡାଲି ଡାଲ ମଖାନି ବନେଇଥିଲି, ଏଗ୍ ତଡ଼କା ହେଲା। ପଲ୍ଲବୀ ଯିଏ ସିଏ ସାମ୍ବର ବନେଇଥିଲା। ଏଠି ଜିରା ରାଇସ୍ ଏଇଟା। ପଲ୍ଲବୀ ପିନଟ୍ ଚଟନି ବନେଇଥିଲା ଆଉ ସାମ୍ବର ଆଉ ଇଡ଼ଲି ବନେଇଥିଲା। ଏଠି 3 ଡେଜ୍ ହଲିଡ଼େ, ସୋ ଆମେ ପୁଣି ପାଖରେ ଗୋଟେ ମକଲୋଡ଼ି ନେଚର୍ ରିଜର୍ଭ ଯାଇଥିଲୁ ଛୁଆ କିଡ଼୍ସକୁ ନେଇକି ଟିକେ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଏଠି କ'ଣ ସବୁ ଅଛି। ବର୍ଷା ବି ବହୁତ ହେଇଯାଇଥିଲା ରାତିରେ, ତ ପୁରା ଗ୍ରିନେରୀ ହେଇଯାଇଛି।
ହ୍ୟାଲୋ, ଆଜି ଆମେ ଆସିଛୁ ଏଠି ମକଲୋଡ଼ି ଗେମ୍ ରିଜର୍ଭ, ନେଚର ରିଜର୍ଭ। ଏଇଟା ଆମ ଘର ପାଖରୁ ଅଛି 11-10 କିଲୋମିଟର ଭିତରେ। ଏଠି ପ୍ରାୟ ସ୍କୁଲ ଟ୍ରିପ୍ସ କିଡ଼୍ସକୁ ନେଇକି ଆସନ୍ତି। ଗୋଟେ ଛୋଟ ଗେମ୍ ଡ୍ରାଇଭ୍ ବି ଆ ଭିତରେ ଅଛି, ଇଭେନ୍ କଟେଜ୍ ହାଉସ୍ ବି ଅଛି। ପଛପଟେ ସବୁ ବହୁତ ବଡ଼ ଏରିଆଟା ଗୋଟେ ଅଛି ପାହାଡ଼ ଭିତରେ। ଏଠି ସବୁ କଟେଜ୍ ହାଉସ୍ ଅଛି, ଯେଉଁମାନେ ଚାହାନ୍ତି ନାଇଟ୍ ଷ୍ଟେ ବି କରନ୍ତି। ଆମେ ଲାଷ୍ଟ ମନ୍ଥ ବୋଧେ ଆସିଥିଲୁ, ୱାନ୍ ନାଇଟ୍ ଷ୍ଟେ କରି ଯାଇଥିଲୁ। ସେ ପିକ୍ଚର ଦେଖେଇବି। ଗୋଟେ ଛୋଟ ରିଭର ସାଇଡ଼୍ରେ ସବୁ କଟେଜ୍, ଏମିତି ଏଇ ଟାଇପ୍ର କଟେଜ୍ ହାଉସ୍ ସବୁ ଅଛି। ଆମେ ୱାନ୍ ନାଇଟ୍ ଷ୍ଟେ କରି ଯାଇଥିଲୁ ଲାଷ୍ଟ ମନ୍ଥ ଜଷ୍ଟ। ସୋ ଆଜି ଆସିଛୁ, ଛୁଟି ଅଛି ତ ଏମିତି କିଡ଼୍ସକୁ ନେଇକି ଆସିଛୁ। ଏଠି ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ, କାରଣ ଏଠି ହଲିଡ଼େ ତ ଆଉ କିଛି ନାହିଁ, ତ ଏଇ ପାଖାପାଖି ଏଇଟା ଅଛି। ଏଠି ବର୍ଷା ଏତେ ହେଇଯାଇଛି, ଗେମ୍ ରିଜର୍ଭ ତ ଆଜି ଯିବୁନୁ, କାରଣ ଏଠି ଗେମ୍ ଡ୍ରାଇଭ୍ ସେଇ ହରିଣ ଆଉ ଜିରାଫ ତ ଅଛନ୍ତି। ଲାଷ୍ଟ ୱିକ୍ ତ ଯାଇକି ଆସିଛୁ, ଏଇଟା ଗୋଟେ ଗେମ୍ ଡ୍ରାଇଭ୍। ସୋ ଆଜି ଏତେ ଗେମ୍ ଡ୍ରାଇଭ୍ ଯାଉନୁ। ଏଠି ଗୋଟେ ଚିତା ରଖିଛନ୍ତି, ବଟ୍ ଏଇଟା କିଏ ଅଛନ୍ତି, ଗୋଟେ ଏରିଆରେ ଅଛି, ତ ଗଲେ ସେମାନେ ଦେଖେଇବେ। ଦେଖିବା, ଯଦି ଯିବି ଦେଖିବି, ନହେଲେ ଆମେ କାଲି। ପୁରା ପାହାଡ଼ କାଟି କରିଛନ୍ତି ଏଠି। ଗୋଟେ ଗୋଟେ ଏରିଆ ବି ସବୁ ପାହାଡ଼ ନେଇଛନ୍ତି, ଯିଏ ଯାହାର ଘର କରିକି ମାନେ ରହିଛନ୍ତି। ପ୍ରାୟ ହ୍ୱାଇଟ୍ ପିପୁଲ୍ ତାଙ୍କର ପୁରା ଗୋଟେ ଗୋଟେ ପାହାଡ଼ ଏବେ ଏଠି ସେଲ୍ ହେଉଛି। ସବୁ ଅଲରେଡ଼ି ବୁକିଂ କରି ଯେ ଯାହା ଏରିଆ କରିକି ଯିଏ ଫାର୍ମିଂ ବି କରୁଛନ୍ତି। ଚାଲନ୍ତୁ ଦେଖେଇ ଭିତରେ କ'ଣ ସବୁ ଅଛି ରେଷ୍ଟୁରାଣ୍ଟରେ। ଅମରୁଲା। ଏଠି ପ୍ରାୟ ସ୍କୁଲ କିଡ଼୍ସକୁ ଟ୍ରିପ୍ ନେଇକି ଆସନ୍ତି। ଏଠି କେତେ ବର୍ଷ ଟ୍ରିପ୍ ସବୁ ବନ୍ଦ ଅଛି। Come, come, come. Swimming pool. You want to swim now? Don't touch, don't touch.
Move, I'm taking photo. Yes, move, I'm taking photo. Whoa, look at this one. You don't. Yes, sir.
ଏସବୁ ଆକ୍ଟିଭିଟିସ୍ ଅଛି, game drive, bush bench, rhino trekking.
Look, buffalo with the cheetah. Sianch, look. Buffalo with the cheetah with the lion. Buffalo with the cheetah with the lion. This one.
Hand sanitize. Come, come, Gulli, come.
Go.
You are not allowed to go.
Yes.
It was like this.
Yes.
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 Chicken pizza है, मोजरेला। ये पल्लवी का वेजिटेबल पिज्जा।
हाँ, ऐसा रखते थे।
इनका होम में मतलब अपना है डॉग ना है।
Amma, where can I throw this?
Onion rings.
ఏముండదు ఇందులో।
ପୁରା କ୍ରିସ୍ପି ଅଛି ନା?
ଗୋଟେ ଛୋଟ ହ୍ୟାଣ୍ଡିକ୍ରାଫ୍ଟ ସପ୍ ଥିଲା। ମୁଁ ଲାଷ୍ଟ ଟାଇମ୍ ଆସିଲି, ଦେଖିନଥିଲି, ତ ଆଜି ଗଲି ଦେଖିଲି। ବଟ୍ ଏଇଟା ସବୁ ଉଡ଼େନ୍ର ନଥିଲା, ଏ ସବୁ ପଥରର ଥିଲା, ତ ଭଲ ଲାଗିଲା। ମୁଁ ଏଇ ଏମିତି ପ୍ଲେନ୍ ପ୍ଲେଟ୍ରେ ଗୋଟେ ଆଣିଛି ବି କିଣିକି, ପ୍ଲେନ୍ ପ୍ଲେଟ୍ରେ ଥିଲା। ଏଇଟା ତ ତାଙ୍କର ଆଫ୍ରିକାନ୍ ବ୍ୟାଗ୍। ସେ ଏଇ ମୁଁ ଆଣିଛି ପ୍ଲେନ୍ ପ୍ଲେଟ୍ରେ ଛୋଟ ଏ ଚିତା, ଏମିତି ରାଇନୋ ସବୁ ଥିଲେ। ମୁଁ ସେଇଟା ପଥରର ଗୋଟେ କିଣିକି ଆଣିଛି। ଏଗୁଡ଼ା ସବୁ ପଥର ଥିଲା, ତ ଟିକେ ଡର ଗୁଡ଼ାକ। ମୁଁ ବହୁତ ଗୁଡ଼ା ଆଣିଥିଲି ଲାଷ୍ଟ ଟାଇମ୍ ଜାମ୍ବିଆ, ଜିମ୍ବାୱେ ଯାଇଥିଲି, ଉଡ଼େନ୍ର ବହୁତ ରଖିଛି ଘରେ ନେଇକି ଡେକୋରେସନ୍ ପାଇଁ। ଏଇ ପ୍ଲେଟ୍ଟା ମୁଁ ନେଇକି ଆସିଛି, ଗୋଟେ ଚିତା ଅଛି ସେ ପ୍ଲେଟ୍ରେ।
ये मोकोलोडी रिसेप्शन, मोकोलोडी या कॉटेज के लिए।
ये गेम रिजर्व जाने का।
ହଁ, ଇଏ ଗେମ୍ ରିଜର୍ଭ ପାଇଁ ରାସ୍ତା ଅଛି। ଯେଉଁମାନେ ବୁକିଂ କରିବେ ଏପଟେ ଯିବେ। ଆମେ ତ ଆଜି ଗେମ୍ ଡ୍ରାଇଭ୍ରେ ଯାଉନୁ। ସୋ ଏପଟେ କଟେଜର ହାଉସ୍ ବି ଅଛି ତାଙ୍କର। ଗାଡ଼ି, ଆମ ଗାଡ଼ି ଯାଇପାରିବନି। ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ସେ ଆମକୁ ତାଙ୍କ ଗାଡ଼ିରେ ନେଇକି ଯାଇଥିଲା, ବହୁତ ରାସ୍ତା ଖରାପ।
The meat.
Why is it angry?
No, it's not angry. It looks like that.
మనం అక్కడికి వెళ్ళింది ఇది చూ.
इतना बड़ा है vulture.
అది మేల్ లాగా ఉంది.
ଏଇଟା ଭଲଚର୍ସ ଅଛି, ଭିତରେ ସ୍ନେକ୍ ପାର୍କ ବି ଅଛି, ବଟ୍ ଆମେ ଗଲୁନୁ। ସଂଗ୍ରାମକୁ ବି ଡର, ମୋତେ ବି ଡର। କ୍ରୋକୋଡାଇଲ୍ ବି ଗୋଟେ ବଡ଼ଟେ ଅଛି, ତ ଇଚ୍ଛା ହେଲାନି ଗଲା ପାଇଁ, ଯିବା ପାଇଁ ଭିତରକୁ ଦେଖିବା ପାଇଁ, ଟାୟାର୍ଡ଼ ଲାଗିଲା। ଏଇଟା ଫଟୋରେ ଆମେ ନେଇଛୁ। ବଡ଼ ଗୋଟେ ଆଉଲ୍ ବି ଥିଲା।
ଏପଟେ ତାଙ୍କର ପାର୍ଟି ଏରିଆ, ଯିଏ କେବେ ପିକନିକ୍ ଆସିବେ, କିଛି ଟ୍ରିପ୍, ଏଠି ବ୍ରାଏ ଫ୍ରାଏ କରିବା ପାଇଁ, ଏଠି ବସିବା ପାଇଁ ତାଙ୍କର ହାଟ୍।
ଏଇଟା ଆଫ୍ରିକାରେ ଲାପା କହୁଛନ୍ତି ୟାକୁ। ଆମେ ଯେମିତି ଚାଳ ଘର, ଏଇଟାକୁ ଲାପା କହୁଛନ୍ତି ଆଉ ହାଟ୍ କହୁଛନ୍ତି। ଏଇଟା କମ୍ପଲସରି ପ୍ରାୟ ସବୁ ସ୍କୁଲରେ ବି ବନେଇଛନ୍ତି ତାଙ୍କର ଆଫ୍ରିକାନ୍ ଟ୍ରେଡ଼ିସନ୍ ପାଇଁ। ଏଇଟା ପରମାନେଣ୍ଟ। ଆଉ ଚାଳ ଯେମିତି ଚେଞ୍ଜ କରେ, ଏଇଟା ଚେଞ୍ଜ ହୁଏନି। ଏଇଟା ଗୋଟେ ଗ୍ରାସରେ ବନା ହେଇଥାଏ, ତ ବହୁତ ଏକ୍ସପେନ୍ସିଭ୍ ବି। ଆମ ଫିଲ୍ଡରେ ବି ଅଛି, ସ୍କୁଲ ଗ୍ରାଉଣ୍ଡରେ, ମୁଁ ଦେଖେଇବି ଥରେ। ଲାଷ୍ଟ ଟାଇମ୍ ଆମେ ଯେଉଁ ଆସିଥିଲୁ, ମୁଁ ସେ ପିକ୍ଚର୍ ସେୟାର କରୁଛି। ଆମେ ଏମିତି ସଟରଡ଼େରେ ଆସିଥିଲୁ, ସଣ୍ଡେ ଯାଇଥିଲୁ। ସେଥିରେ ଗେମ୍ ଡ୍ରାଇଭ୍ରେ ବି ଯାଇଥିଲୁ। ଆମେ ଗୋଟେ ଗ୍ରୁପ୍ସରେ ଯାଇଥିଲୁ। ରାତିରେ ବ୍ରାଏ ପାର୍ଟି ବି କରିଥିଲୁ, ବହୁତ ମଜା କରିଥିଲୁ ସମସ୍ତେ। ଆଉ ଏଠି ତ ସେଇ ଗୋଟେ ପଛରେ ଗୋଟେ ଥିଲା ପୋଖରୀ ଟାଇପ୍ର। ତ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। କେମିତି ଲାଗିଲା କହିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ମୁଁ ଚୋବେ ରିଭର ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।